କରୋନା ଦ୍ବିତୀୟ ଲହରରେ ଚାରିଆଡେ ମୃତ୍ୟୁର ଆତଙ୍କ। ଡାକ୍ତରଙ୍କ ପରେ ସାମ୍ବାଦିକଙ୍କ ଉପରେ ଭୂତାଣୁର କଳା ନଜର। କରୋନାର ଭୟାବହତା ଭିତରେ ଜୀବନକୁ ବାଜିରେ ଲଗାଇ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଜୀବନ ନେଉଛି ଘାତକ ଭୂତାଣୁ। 2021 ଏପ୍ରିଲରେ କରୋନାରେ ପ୍ରତିଦିନ ହାରାହାରି 3 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ଜୀବନ ଯାଇଥିବା ବେଳେ ମେରେ ଏହା 4ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 300 ଗଣମାଧ୍ୟମ ପ୍ରତିନିଧିଙ୍କ କରୋନାରେ ଜୀବନ ଯାଇଛି ବୋଲି ଦିଲ୍ଲୀସ୍ଥିତ ପରସେପସନ୍ ଅଫ୍ ଷ୍ଟଡିଜ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। ମୃତ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରୁ ତେଲେଙ୍ଗାନାରୁ ସର୍ବାଧିକ 39 ଜଣ ଥିବାବେଳେ ଉତ୍ତରପ୍ରଦେଶର 37 ଜଣ ଅଛନ୍ତି। ସେହିପରି ଦିଲ୍ଲୀରେ 30, ଓଡ଼ିଶାରେ 26, ମହାରାଷ୍ଟ୍ରରେ 26, ମଧ୍ୟପ୍ରଦେଶରେ 19 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଛି। ମୃତ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ 41ରୁ 50 ବର୍ଷୀୟ ବୟସ୍କ ଅଧିକ ଅଛନ୍ତି। ମହାମାରୀର ଦ୍ବିତୀୟ ଲହରରେ ପ୍ରାଣ ହରାଇଥିବା ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ସଂଖ୍ୟା ପ୍ରଥମ ଲହର ତୁଳନାରେ ଯଥେଷ୍ଟ କମ୍ ରହିଛି। ହେଲେ ଦ୍ୱିତୀୟ ଲହରରେ ଅଧିକ ଗଣମାଧ୍ୟମ ପ୍ରତିନିଧିଙ୍କର ଜୀବନ ନେଇଛି ମହାମାରୀ।